ଯାହା ବି ହେଲେ ଏଇଟା ଆମର ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ତ ଟିକେ ବ୍ୟସ୍ତତା ଅଛି ମନରେ କି କେମିତି ଆମ ରେଜଲ୍ଟ ହେଇଥିବ, କ'ଣ ହେଇଥିବ। ତ ଟିକେ ଜଲ୍ଦି ବାହାରିଲେ, ୱେବସାଇଟ୍ ବି ଖୋଲୁନି।
ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ସିଏଚ୍ଏସ୍ସି ପକ୍ଷରୁ ଯେ ପାଖାପାଖି 12ରୁ 12:30 ଭିତରେ ଅପଲୋଡ଼ ହୋଇଯାଇଥିବ, ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ ଯେଉଁ ୱେବସାଇଟ୍ ରହିଛି www.odisharesults.nic.in। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସେଥିରେ କୌଣସି ୱେବସାଇଟ୍ ରେସ୍ପଣ୍ଡ କରୁନି ବା ସେଥିରେ କୌଣସି ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ଦେଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଶୋ କରୁନି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ନିଜର ପରୀକ୍ଷା ଫଳ କ'ଣ, ରେଜଲ୍ଟ କ'ଣ ତାକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ୱେବସାଇଟ୍ଟି ବର୍ତ୍ତମାନ ଖୋଲୁନାହିଁ, ତେଣୁକରି ସେମାନେ ଜାଣିପାରୁନାହାନ୍ତି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି ଏ ଯିଏ କଲେଜର ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ବାରମ୍ବାର ରିଫ୍ରେଶ୍ କରୁଛନ୍ତି ୱେବସାଇଟ୍କୁ, କିନ୍ତୁ ତା ବାଦ ମଧ୍ୟ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ପାରୁନି। କ'ଣ କହିବେ, ଆପଣ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ ଅପେକ୍ଷା କରିଥିଲେ ରେଜଲ୍ଟ ଆସିଯିବ, ରେଜଲ୍ଟ ରେସ୍ପଣ୍ଡ କରୁନି।
ପରୀକ୍ଷା ତ ବହୁତ ଭଲ ହେଇଥିଲା। ଦୀର୍ଘ ଦିନ ବିତିଗଲାଣି, ହେଲେ ରେଜଲ୍ଟ ଲେଟ୍ ହେଇଛି। ତଥାପି ଯେହେତୁ ଆମର ଏଇଟା କ୍ୟାରିୟରର ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ତ ସେଥିପାଇଁ ଟିକେ ମନରେ ବ୍ୟଗ୍ରତା ରହିଛି। 11ଟା ବେଳୁ ଡିକ୍ଲେୟାର ହେଇସାରିଲାଣି ରେଜଲ୍ଟ, ହେଲେ ରେଜଲ୍ଟ ଏପର୍ଯ୍ୟନ୍ତ ଆସୁନି ୱେବସାଇଟ୍ରେ। ଧୀରେ ଧୀରେ ମନର ବ୍ୟଗ୍ରତା, ଯେଉଁ ଉନ୍ମାଦନା ବଢ଼ିବାରେ ଲାଗିଛି। ଫାଷ୍ଟ ଲାଇଫ୍ର ବୋର୍ଡ଼ ଏକ୍ଜାମ୍, ଦଶମ ଶ୍ରେଣୀ ପରୀକ୍ଷା ତ ଆମେ ଦେଇପାରିନଥିଲୁ, ଯେଉଁଟାକି ଆମର ମାନେ କ'ଣ ଆମ ଭାଗ୍ୟ ଖରାପ କହିଲେ ଚଳେ। ତେଣୁ ଯେହେତୁ ସମୟ ବଢ଼ି ବଢ଼ି ବଢ଼ିବାରେ ଲାଗିଛି, ସେଥିପାଇଁ ଚିନ୍ତା ବି ଟିକେ ଅଧିକ ରହୁଛି, କ'ଣ ହେବ ରେଜଲ୍ଟ, ସେଥିପାଇଁ ମଧ୍ୟ ଟିକେ ପ୍ରେସର ରହୁଛି।
ନିହାତି ଭାବରେ କ'ଣ କହିବ, ରେଜଲ୍ଟ ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି, କୁହାଯାଇଥିଲା ଯେ ଖୁବ୍ ଶୀଘ୍ର ପାଇଯିବେ, କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ରେ ଶୋ କରୁନାହିଁ କିଛି।
ରେଜଲ୍ଟ ତ ଆମେ ସକାଳଠୁ ୱେଟ୍ କରୁଛୁ କି ସମସ୍ତ ମନରେ ବ୍ୟସ୍ତତା କି କେତେବେଳେ କ'ଣ ରେଜଲ୍ଟ ଆସିବ, କାହାର କେତେ ନମ୍ବର ରହିବ, ତ ସେଥିପାଇଁ ସମସ୍ତେ ବ୍ୟସ୍ତ ବ୍ୟାକୁଳ ହେଉଛନ୍ତି। ତ ଡିକ୍ଲାରେସନ୍ ଅନୁସାରେ ଦିନ 11ଟା ବେଳେ ରେଜଲ୍ଟ ପ୍ରକାଶ ପାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ 12:30 ଉପରେ ହେଲାଣି, ତଥାପି ବି ରେଜଲ୍ଟ ଆସୁନାହିଁ। ତ ସମସ୍ତଙ୍କ ମନରେ ଉନ୍ମାଦନା ଓ ବ୍ୟଗ୍ରତା ବଢ଼ି ବଢ଼ି ଚାଲିଛି ଯେ କେତେବେଳେ ରେଜଲ୍ଟ ଆସିବ ଆଉ କେତେ ମାର୍କ କାହାର ରହିବ।
ତ ନିହାତି ଆପଣଙ୍କ ମନରେ ବହୁତ ଉତ୍ସାହ ଥିବ, ଉନ୍ମାଦନା ଥିବ ଯେ ରେଜଲ୍ଟ କ'ଣ ହେଇଛି, କେମିତି ପରୀକ୍ଷା ଦେଇଥିଲି, ତାର ରେଜଲ୍ଟ କ'ଣ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିପାରୁନାହାନ୍ତି, କ'ଣ ଅସୁବିଧା ହେଇଛି?
ଆଜ୍ଞା, ପ୍ରଥମେ ତ ରେଜଲ୍ଟ ଡେଟ୍ ଡିକ୍ଲାରେସନରେ ଡେଟ୍ ଲେଟ୍ କରାହେଇଥିଲା। ତାପରେ ଆମକୁ କୁହାହେଲା କି 31 ତାରିଖରେ ବାହାରିବ। ତାପରେ ଫେରେ 11ଟାରେ କହିକି ତାପରେ 12:30 ହେଲାଣି, ରେଜଲ୍ଟ ବାହାରିନି। ଯାହା ବି ହେଲେ ଏଇଟା ଆମର ଫାଷ୍ଟ ବୋର୍ଡ଼ ଏକ୍ଜାମ୍, ତ ଟିକେ ବ୍ୟସ୍ତତା ଅଛି ମନରେ କି କେମିତି ଆମ ରେଜଲ୍ଟ ହେଇଥିବ, କ'ଣ ହେଇଥିବ। ତ ଟିକେ ଜଲ୍ଦି ବାହାରିଲେ, ୱେବସାଇଟ୍ ବି ଖୋଲୁନି, ତ ଆମେ ଟିକେ ବ୍ୟସ୍ତରେ ଅଛୁ ଆଉ ୱେଟ୍ ବି କରିଛୁ ରେଜଲ୍ଟ ପାଇଁ।
କ'ଣ ଆଶା ରଖିଛନ୍ତି?
ଆଶା ରଖିଛୁ ଭଲ ହେବ, ତ ସେଥିପାଇଁ ଟିକେ ମନରେ ବ୍ୟଗ୍ରତା ଅଛି କି ଜଲ୍ଦି ଆସିଲେ ଆମେ ଟିକେ ଆମ ରେଜଲ୍ଟ ଚେକ୍ କରିପାରିବୁ, କେତେ ଭଲ ହେଇଛି, କେତେ କ'ଣ ହେଇଛି।
ଆପଣ କେତେ ବ୍ୟତିବ୍ୟସ୍ତ ହେଲେଣି? ବର୍ତ୍ତମାନ ରେଜଲ୍ଟ ଆପଣ ଜାଣିବା ପାଇଁ ଏଠାରେ ଅପେକ୍ଷା କରି ରହିଛନ୍ତି, ଦୀର୍ଘ ସମୟ ହେଲା ଅପେକ୍ଷା କରି ରହିଛନ୍ତି, କିନ୍ତୁ ରେଜଲ୍ଟ ଆସୁନି, ଟିକେ ମନରେ ଟେନସନ୍ ବଢ଼ୁଛି, ଡର ଲାଗୁଛି ଆହୁରି ଅଧିକ।
ରେଜଲ୍ଟ ତ ଆମେ 11ଟାରୁ ଭାବିଛୁ କେତେବେଳେ ଆସିବ, କ'ଣ ଆସିବ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ଆସିନି। ତଥାପି ସେତିକି ଆଶା, ଆକାଂକ୍ଷା ଆଉ ଉନ୍ମାଦନା ରହିଛି ମନରେ, ଭଲ ହେବ ରେଜଲ୍ଟ, ଆଉ ଆଶା ବି ଆମେ ବାନ୍ଧିଛୁ ଭଲ ହେବ।
ତ ଆପଣ ଆଶା ରଖିଛନ୍ତି ଭଲ ରେଜଲ୍ଟ ହେବ, ପାସ୍ ପରସେଣ୍ଟେଜ ଯଦିଓ ଗତ ବର୍ଷ ଅପେକ୍ଷା ଟିକେ କମିଛି, ତ ଆପଣ ଭାବୁନାହାନ୍ତି କି ଏଇ ଯେଉଁ ବିଳମ୍ବ ହେଲା ତ ମନରେ ମଧ୍ୟ ସେଇଭଳି ଭାବେ ସନ୍ଦେହ ବଢ଼ୁଛି ଯେ ଠିକ୍ ଭାବରେ ମୂଲ୍ୟାୟନ ହେଇଥିବ ତ, ଭ୍ୟାଲୁଏସନ୍ ଠିକ୍ ଭାବରେ ହେଇଥିବ ତ?
ଆମେ ତ ଆମ ବେଷ୍ଟ ଦେଇଥିଲୁ ଏକ୍ଜାମ୍ରେ, ତ ଆଶା କରାଯାଉ ରେଜଲ୍ଟ କ'ଣ ଆସୁଛି, କିନ୍ତୁ ତଥାପି ଆଶା ଅଛି ଭଲ ଆସିବ।